ଏତିକି କଷ୍ଟ ଦେବି ତୋତେ, ମୁଁ ପାଣି ପେଇ ପେଇ ମାରିବି।
ତୁ ମତେ ପାଣି ପେଇବୁ ନୁହଁ? ତୁ ମତେ ପେଇବୁ କି ମୁଁ ତୋତେ ପେଇବି, ଏଇଠି ଦେଖିବୁ। ଜାଣିଲୁ, ମାରିକି ତୋ ବେକଟାକୁ କୁକୁଡ଼ା ଭଳିଆ ମୋଡ଼ି ଦେବି।
ସେ ଭୁଲ କରନା ବନ୍ୟା, ତାହେଲେ ହାତଟାକୁ ମୋଡ଼ି ଭାଙ୍ଗି ଦେବାକୁ ମତେ ବେଶୀ ସମୟ ଲାଗିବନି।
ବନ୍ୟା, ବନ୍ୟା, କଣ ହଉଛି?
ଦେଖ ବିକ୍ରମ, ବନ୍ୟାର ଅଭଦ୍ରାମି ମୁଁ ଆଦୌ ବରଦାସ୍ତ କରିପାରିବିନି।
କେତେ ଅଭିନୟ
ତମେ ବ୍ୟସ୍ତ ହୁଅନି ନୀଳିମା, ତା ବ୍ୟବସ୍ଥା ମୁଁ ସାଙ୍ଗେ ସାଙ୍ଗେ କରୁଛି।
କଣ ବ୍ୟବସ୍ଥା କରିବୁ? କଣ ବ୍ୟବସ୍ଥା କରିବୁ? ସାରୁ ଚାଲି ଆଇଲୁ, କହିଲୁ ବ୍ୟବସ୍ଥା କରିବୁ। ହଁ, ସ୍ତ୍ରୀ କଥାରେ ପଡି ମତେ ମାଡ଼ ମାରି ଘରୁ ବାହାର କରିଦବୁ?
ହଁ, ବାହାର କରିଦେବି। କାହିଁକି ନା ନୀଳିମା ହଉ ତୋ ଭାଉଜ, ତୋ ଠାରୁ ଭାଉଜର ସମ୍ମାନ ସେ ପାଇବ ହିଁ ପାଇବ। ଆଉ ଏଥିରେ ଟିକେ ମାତ୍ର ଭୁଲ ହେଲେ ତୁ ଠକିଛୁ।
ସବୁବେଳେ ବିକ୍ରମ, ସେ ଘରେ କିଏ?
କରେକ୍ଟ।
ବାହା ହେଇ ଶାଶୁ ଘରକୁ ଚାଲିଗଲା ପରେ ଝିଅର ବାପ ଘରେ କାମ କଣ? ଯେତେ ଶୀଘ୍ର ପାରୁଛ ତାକୁ ଧକ୍କା ମାରି ଏ ଘରୁ ବିଦା କର।
ଶୁଣୁଛୁ, ଶୁଣୁଛୁ ବିକ୍ରମ ଭାଇ, ତୋ ସ୍ତ୍ରୀ ମତେ କଣ କହୁଛି ଶୁଣି ପାରୁଛୁ ତ?
ହଁ, ଶୁଣୁଛି।
ଶୁଣୁଛୁ କିଛି?
ଯାହା କହୁଛି ଠିକ କହୁଛି।
ସେ ଯାହା କହୁଛି ଠିକ କରୁଛି। ଆଁ? ତୋ ଭଳି ଗୋଟେ ମାଇଚା ମାଇପ ବୁଦ୍ଧିଆ ମୁହଁରୁ ମୁଁ ଗୋଟିଏ କଥା ଶୁଣିବାକୁ ଚାହୁଁଛି। ଗୋଟେ କଞ୍ଚା ଡାହାଣୀ ମାୟାରେ ପଡ଼ି ତୁ ତା ଅମଣିଷ ହେଇଯାଇଛୁ।
କଣ କହିଲୁ? ମୁଁ ଅମଣିଷ ହେଇଯାଇଛି?
ଆଉ କଣ? ଓହୋ, କଣ କହିଲୁ?
ମୋ ସାମ୍ନାରେ ମୋ ସ୍ୱାମୀ କଣ କହିଲୁ?
ଭାଇ।
ମାଇଚିଆ, ମାଇପ ବୁଦ୍ଧିଆ।
ଭାଇ କଣ?
ଚୁପ୍! ମତେ କଣ କହିଲୁ? କଣ କହିଲୁ ମତେ? କଞ୍ଚା ଡାହାଣୀ।
ଆଉ ଦିଟା ଦିଅ।
ଶୁଣୁ ବିକ୍ରମ ଭାଇ, ମୁଁ ଡମ୍ବରୁ ବଳିଆର ସିଂହର ଝିଅ ବନ୍ୟା ବଳିଆର ସିଂ। ଏ କଥା ଜବାବଟା ତୁ ଖୁବ୍ ଶୀଘ୍ର ପାଇଯିବୁ। ଖାଲି ଦଣ୍ଡି ଆସିବା ଯାଏ ଅପେକ୍ଷା କର, କେତେ ଠେଠେଇ ହେଇ ନାଚିବୁ।
ଦେଖୁଛ ବିକ୍ରମ, ବନ୍ୟା କେମିତି ତମକୁ ଧମକ ଦେଇ ଚାଲିଗଲା।
ବାସ୍, କିଏ ତା କଥା ଖାତିର କରିଛି? ତାକୁ ନା ଡାହାଣୀକୁ। ତମେ ଜାଣ ନୀଳିମା, ମୋ ମୁଣ୍ଡରେ ଥରେ ନିଆଁ ଲାଗିଲେ ମୁଁ ପାଗଳ ହେଇଯାଏ। ବଣୁଆ ହାତୀ ଭଳି ଜଙ୍ଗଲଟାକୁ ଦଳି ପକଉଛି, ମଶାଣି ଚଢ଼ିଦେବି।
ନାଇଁ ବିକ୍ରମ, ସେ ନିଆଁର ଖେଳ ଆଉ ତମେ ଖେଳନି। କିଛି ନହେଲେ ବି ଏବେ ପରା ମୁଁ ତମ ବେକରେ ବନ୍ଧା। ମୋ କଥା ଚିନ୍ତା କରିବ ନା ନାଇଁ? ଆମେ କେମିତି ସୁଖରେ ସଂସାର କରିବା, ସୁଖରେ ଘର ସଂସାର କରିବା, ତମ ସେଇ କଥା ଚିନ୍ତା କରିବା।
ନୀଳିମା।
ଏ ବନ୍ୟା ଯେଟା କହୁଛି ସେଟା କିସ ସତ?
କଣ ବନ୍ୟା କହୁଛି?
ତୁ ଏ ନୀଳିମାକୁ ଉଠେଇ ଆଣିକରି ତାକୁ ବାହା ହେଇ ପଡ଼ିଛୁ, ଆଉ ମୋର ସବୁ ସମ୍ପତ୍ତି ତାର ନାଁରେ କରିଦେଇଛୁ।
ହଁ ମାମୁଁ, ମୁଁ ନୀଳିମାକୁ ବାହା ହେଇଛି।
ନାଇଁ, ତୁ ମୋର କେହି ନୁହଁ, ତୁ ମୋର ଶତ୍ରୁର ଝିଅ। ତୋ ବୋପା ସେ ପୋଲିସ ବାଲାଟାକୁ ଧରି ମୋର ସବୁ ବର୍ବାଦ କରିବାକୁ ବସିଛି। ତୁ ମୋ ଘରର ବୋହୂ ହେଇପାରିବୁନି। ତୁ ମୋର କେହି ନୁହଁ। ତୁ ଏବେ ଏଇଠୁ ଯିବୁ।
ପ୍ରଶ୍ନ ଉଠୁନି ମାମୁଁ, କାହିଁକି ନା ମୁଁ ନୀଳିମାକୁ ବାହା ହେଇଛି। କୌଣସି ପରିସ୍ଥିତିରେ ସେ ଘରୁ ବାହାର ଯାଇପାରିବନି।
ଅଳ୍ପ ଯିବ, ଏବେ ଯିବ, ନହେଲେ ମୁଇଁ ତାକୁ ଧକ୍କା ମାରି ବାହାର କରିଦେବି।
ବିକ୍ରମ, ତମେ ରୁହ। ମଉସା, ମାମୁଁ, ତମେ ତ ତମେ, ତମ ବୋପା 14 ପୁରୁଷ ଚାହିଁଲେ ବି ମତେ ଏ ଘରୁ କେହି ବାହାର କରିପାରିବେନି, କାରଣ ଏ ସବୁ ସମ୍ପତ୍ତିର ମାଲିକାଣୀ ହଉଛି ମୁଁ। ବିକ୍ରମ, ଯେତେ ଶୀଘ୍ର ପାରୁଛ ତାଙ୍କୁ ଧକ୍କା ମାରି ଏ ଘରୁ ବିଦା କର, ତାହେଲେ ମୁଁ ପୋଲିସ ଡାକିବାକୁ ବାଧ୍ୟ ହେବି।
ନାଇଁ ମାମୁଁ, ଆଉ
କିସ କହିଲୁ ତୁ? ନାଇଁ, କିସ?
ମୋର ପୁଣି କ୍ଷତି ହେବ କାହିଁକି? ହେଲେ ଆକାଶ, ସେଦିନ ବିକ୍ରମ ସହିତ ମିଶି ମୁଁ ଯୋଉ ଅଭିନୟ କରିଥିଲି, ତମକୁ ବହୁତ କଷ୍ଟ ଦେଇଥିଲି, ସେଥିପାଇଁ ତମେ ମତେ
ଆଉ କାହିଁକି ସେ କଥା ଆଲୋଚନା?
ତମେ ସବୁ କଣ ହେଇଗଲ କି? ସମସ୍ତଙ୍କୁ ଦେବି ଯେ ବାହାରେ ବାହାରେ। ଏଠି କି ଫାର ଚାଲିଛି? କଣ ଚଲେଇଛ ଏଠି? ଝିଅଟା ମା ମା ବୋଲି ପାଣି ପିଉନି, ମୋ ମୁଣ୍ଡ ଏଇ ଯା, ତୋ ମା ପାଖକୁ ଯା, ଯା ଏଇ ତୋ ମା ଯା। ଏ ଆକାଶ ତମେ ସମସ୍ତେ ଏଇଠି?
ଭାଇ,
ସେ ରାଗି ବୋହୂଟା କୁଆଡେ ଗଲା? ତାକୁ ଡାକେ, ତାକୁ ଆଜି ବୁଝେଇ ସୁଝେଇ ଘରକୁ ନେଇଯିବି।
ପ୍ରଶ୍ନ ଉଠୁନି, ସେ ଘରକୁ ଫେରିବାର ପ୍ରଶ୍ନ ଉଠୁନି।
କାହିଁକି ବୋହୂ?
କାରଣ ମୁଁ ଏମିତି କାମ କରିବି ଯାହା ତମେ ମାନେ କେହି ବିଶ୍ୱାସ କରିପାରିବ
ନାଇଁ ବନ୍ୟା, ତୁ ଆଉ ଆଜି ଏମିତି ଜିଦ୍ କରନା। କେବଳ ତୋତେ ପୁଣି ଥରେ ଆକାଶ ପାଖକୁ ଫେରେଇ ଯିବା ପାଇଁ ମୁଁ ଏମିତି ଅଭିନୟ କରିଥିଲି।
ନୀଳିମା,
ନା ସତରେ ମୁଁ ତୋ ବିକ୍ରମ ଭାଇକି ବାହା ହେଇଛି, ନା ତା ସହିତ ମୋର ଏତେ ଟିକେ ସମ୍ପର୍କ ଥିଲା। ଦେଖ, ମୋ ମଥାରେ ସିନ୍ଦୁର ଅଛି। ନେ ବନ୍ୟା, ଏସବୁ ସମ୍ପତ୍ତି ତୋର। ତୋ ସମ୍ପତ୍ତି ମୁଁ କାହିଁକି ନେବି? ଏସବୁ ସମ୍ପତ୍ତି ନେଇ ଆକାଶକୁ ନେଇ ସୁଖରେ ସଂସାର।
ନାଇଁ ନୀଳିମା, ଏସବୁ ହଉଛି ତୋର। ଏମିତିକି ମୋ ସିନ୍ଦୁର ବି ତୋର।
କିନ୍ତୁ କାହିଁକି?
ମୋ କର୍ମର ପ୍ରାୟଶ୍ଚିତ ପାଇଁ ମୁଁ ବିଷ ପିଇ ଦେଇଛି।